କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ମାଲିଭି ମଣ୍ଡଳ ଗାଁକୁ ନିଶାମୁକ୍ତ ଗାଁ ଭାବରେ ଘୋଷଣା କରାଯାଇଛି। 5 ମାସ ତଳେ ଏଥିପାଇଁ ଗାଁ ଲୋକେ ନେଇଥିଲେ ଶପଥ। ଏ 5 ମାସ ଭିତରେ ଗାଁର କେହି ଜଣେ ବି ନିଶା ସେବନ କରିନାହାନ୍ତି। ଏହାପରେ ଏକ ଆଧ୍ୟାତ୍ମିକ ପରିବେଶରେ ସଂକୀର୍ତ୍ତନ କରି ଗାଁକୁ ନିଶାମୁକ୍ତ ବୋଲି ଘୋଷଣା କରାଯାଇଛି ଏବଂ ଫଳକ ମଧ୍ୟ ଲଗାଯାଇଛି। ବହୁ ଦିନରୁ ନିଶା ନିବାରଣ ଅଭିଯାନ ଆରମ୍ଭ ହୋଇଥିଲା। ନିଶା ସେବନର କୁଫଳ ସମ୍ପର୍କରେ ଗାଁ ଲୋକଙ୍କୁ ବୁଝାଇ ସଚେତନ କରିଥିଲା ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦ ବୈଶାଖୀ ପରିବାର। ଏଥିପାଇଁ ନନ୍ଦପୁର ବ୍ଲକର 24ଟି ଗାଁରେ ସଭା କରାଯାଇଥିଲା। ଗତବର୍ଷ ମଧ୍ୟ ଆଭାସପୁଟ ଗାଁକୁ ନିଶାମୁକ୍ତ ଗାଁ ଭାବରେ ଘୋଷଣା କରାଯାଇଥିଲା। ନିଶାମୁକ୍ତ ବୋଲି ଘୋଷଣା ହେବା ପରେ ମାଲିଭି ମଡେଲ ଗାଁର ସବୁ ମହିଳା ପୁରୁଷ ଖୁସି ବ୍ୟକ୍ତ କରିଛନ୍ତି।
ଆମ ଗାଁରେ 5 ମାସ ପୂର୍ବରୁ ମିଟିଂ ହେଇଥିଲା ଯେ ସେ ମିଟିଂରେ ଆମେ ଶପଥ ନେଇଥିଲୁ କି ଆମେ ମଦ ଛାଡ଼ିବୁ। ମଦ ପିଇଲେ ଅନ୍ୟାନ୍ୟ ମାନେ ସବୁ ପ୍ରୋବ୍ଲେମ୍ ହେଉଛି, ଘରେ ବି ହେଉଛି, ଆଉ ମଦ ପିଇକି ଝିଅ ହଉ କି ପୁଅ ହଉ ବହୁତ ଅଶାନ୍ତି ହେଉଛି ମଦ ପିଇବା ଯୋଗୁଁ। ସେଥିପାଇଁ ବୋଲିକି ମଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବେ ନ ପିଇକି ଏଇ ମିଟିଂରେ ସମସ୍ତେ ଆସିଛନ୍ତି। ଏମିତି ଆଗକୁ ମଧ୍ୟ ପିଇବୁ ନାହିଁ ବୋଲି ଶପଥ ନେଇକି ଆମେ ଆଜି ଏଇ ମିଟିଂଟା କରୁଛୁ।
ସମସ୍ତଙ୍କର ସହଯୋଗରେ ଯେଉଁ ଚାଲିଛି, ଯେଉଁ ଗୋଟେ ଭଲ, ଗୋଟେ ବହୁତ ବଡ଼ ପଦକ୍ଷେପ ଚାଲିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆମେ ଆଶା କରୁଛୁ ଯେ ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଏଇଟା ବହୁତ ବଡ଼ ମାନେ ଭୂମିକା ନିଭେଇବ ଆଗାମୀ ଦିନରେ। କେବଳ ଗୋଟେ ଆଗରୁ ଡାବାସପୁଟ ହେଇଥିଲା, ଏବେ ମାଳିଭୀମଣ୍ଡଳ ହେଲାଣି। କେବଳ କୋରାପୁଟ ଜିଲ୍ଲାରେ ବି ସମସ୍ତ ଗ୍ରାମକୁ ଏବେ ବ୍ୟାପିବ। ବହୁତ ମାତ୍ରାରେ ଏଥର ଗୋଟେ ଇମ୍ପାକ୍ଟ ପଡ଼ିବ ବୋଲି ମୁଁ ଭାବୁଛୁ।